ମୁଁ ରୋଗପୋକ विशेषज्ञ, कृषि विज्ञान केंद्र CRRI। आज का जो कार्यक्रम एग्रीकल्चर मैकेनाइजेशन फेयर जो चल रहा है, ये 3 दिन चलेगा। इससे हमारे जो चाषी भाई है, जो मैन लेबर है, मैन लेबर उनका बहुत कम, जैसे पावर वीडर, व्हीलर, विनोवर, इनसे जो हमारे चाषी भाई और भौनियों का जो मैन लेबर था वो बहुत कम, इनको यूज़ करने से बहुत कम हो गया है। तो इनको यूज़ करना चाहिए। इससे हमारा जो एग्रीकल्चर का जो प्रोडक्शन है वो नॉर्मल से भी बहुत ज़्यादा मिलेगा। ठीक है, मैन लेबर का भी सेविंग होगा। प्लस हमारा जैसे यहाँ पे ड्रोन है, ड्रोन से हम without implementation of any labour, बिना लेबर यूज़ किए हम एक जगह बैठ के हम उसको मैनुअली ऑपरेट कर सकते हैं। मैनुअली नहीं तो वो ऑटोमेटिकली अपना एरिया, जैसे 1 एकड़ या फिर 15 गुंठ, वो एरिया अपने आप नाप लेगा। उसके बाद अकॉर्डिंगली हम चाहे नीम ऑयल, चाहे हमारा कोई केमिकल है, वो स्प्रे अकॉर्डिंगली करेगा। तो इसके साथ साथ हम हमारा जो लिक्विड फर्टिलाइज़र्स आ रहे हैं उसका भी यूज़ कर सकते हैं, जिससे हमें बहुत अधिक पैदावार मिले। तो यहाँ पे ड्रोन का डेमोन्स्ट्रेशन भी है फार्मर्स के लिए। प्लस हमारा उसके अलावा हैंड वीडर, हैंड विनोवर, ट्रैक्टर, ठीक है, कंबाइन एंड ऑल, इन सभी का यूज़ करते हुए हमारे चाषी भाई और भौनी बहुत लाभ ले सकते हैं।
ଆମର ଯେଉଁ ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାଟି ଆରମ୍ଭ ହୋଇଛି 18 ଡିସେମ୍ବର 2025ରେ, ଆମର ବାଙ୍କିର ବିକେ ବିଦ୍ୟାପୀଠ କୃଷି ଗ୍ରାଉଣ୍ଡରେ, ହାଇସ୍କୁଲ ପଡ଼ିଆରେ ଯେଉଁଟା ଆରମ୍ଭ ହୋଇଛି, ସେଥିରେ ଆମର ବହୁତ ଦୂର ଦୂରାନ୍ତରୁ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି ଆମର ବାଙ୍କି ଅଞ୍ଚଳର ଏବଂ ଆମର କୃଷି ଯନ୍ତ୍ରପାତି ଗୁଡ଼ିକ ପ୍ରଦର୍ଶିତ କରିବା ପାଇଁକି ବିଭିନ୍ନ ଦୂରରୁ ଡିଲରମାନେ, ମ୍ୟାନୁଫ୍ୟାକ୍ଚରର ମାନେ ମଧ୍ୟ ତାଙ୍କର ଯନ୍ତ୍ରପାତି ଗୁଡ଼ିକ ଆଣିକି ପ୍ରଦର୍ଶିତ କରିଛନ୍ତି।
ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଆଜି ଚାଷୀମାନଙ୍କୁ ଖବର ଦିଆନି ବୋଲି ଚାଷୀମାନେ ବୋଧେ ଲେଟ୍ରେ ପହଞ୍ଚୁଛନ୍ତି। ଏତେ ଭିଡ଼ ଜମିନି କାହିଁକି, ତାର କାରଣ କ'ଣ?
ନାଇଁ ଆଜ୍ଞା, ଚାଷୀମାନେ ଆସିଛନ୍ତି ଆଜ୍ଞା। ଆମେ ସେମାନଙ୍କୁ ହେଲା ସେମାନଙ୍କର PRI members ବା ସରପଞ୍ଚମାନଙ୍କ ମାଧ୍ୟମରେ, କୃଷକ ସାଥୀମାନଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇଥିଲୁ ଏବଂ ଚାଷବାସ କାର୍ଯ୍ୟ ଏବେ ଡିସେମ୍ବର ମାସ ଯେହେତୁ ଧାନ କଟା ଚାଲି ସରିଲାଣି, ଚାଲିଛି ଏବଂ ଶୀତ ଦିନରେ ମଧ୍ୟ ଧାନ ଏବଂ ବିଭିନ୍ନ ପ୍ରକାର ଚାଷବାସ କାର୍ଯ୍ୟ ଆରମ୍ଭ ହୋଇଛି। ସେଥିପାଇଁ ସମସ୍ତେ ବୁଲି ବୁଲି ଆସିକି ସେମାନେ ଯନ୍ତ୍ରପାତି ଦେଖିଛନ୍ତି, ସବସିଡ଼ି କଥା ବୁଝିଲେଣି ଏବଂ ସେମାନଙ୍କ ପାଇଁ ମ୍ୟାକ୍ସିମମ୍ 50% ସବସିଡ଼ିର ସୁବିଧା ମଧ୍ୟ କରାଯାଇଛି। ଆଜି ବିଭିନ୍ନ ପ୍ରକାର ଯନ୍ତ୍ରପାତି ମଧ୍ୟ ସେମାନେ ବୁଝିକି ନେଇଛନ୍ତି ଅନଲାଇନରେ ବୁକିଂ କରିବା ପାଇଁ। ଆହୁରି 2 ଦିନ ଚାଲିବ।
କ'ଣ ବାର୍ତ୍ତା ଦେବେ?
ସମସ୍ତ ପ୍ରିୟର ଚାଷୀ ଭାଇ ଓ ଭଉଣୀମାନଙ୍କର ମୋର ଏଇଆ କହିବାର କି ଆମର ଏଇ ଯେଉଁ ଯନ୍ତ୍ରପାତି ମେଳାଟି 20 ତାରିଖ ଯାଏଁ ଚାଲିବ। ସେମାନେ ସମସ୍ତେ ଆସନ୍ତୁ ଆମ ପଡ଼ିବାକୁ ଏବଂ ସେମାନେ ସେଠାରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ବିଭିନ୍ନ ଡିଲରମାନେ ଆଜି ଲଗେଇଛନ୍ତି ଆଣିକି, ଅନଲାଇନରେ କିପରି ରେଜିଷ୍ଟ୍ରେସନ୍ ହେଇପାରିବ ଦେଖିବେ। ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଟ୍ରାକ୍ଟର, ପାୱାର ଟିଲର, ରୋଟାଭେଟର ଏବଂ ପାୱାର ୱିଡର ହେଲା, ଥ୍ରେସର ହେଲା, ୱିନୋୱର ହେଲା, ବିଭିନ୍ନ ପ୍ରକାର ଛୋଟ ଛୋଟ ହାତଚାଳିତ ଯନ୍ତ୍ର ମଧ୍ୟ ଅଛି। କିପରି ଭାବେ ସବସିଡ଼ିରେ ସେମାନେ ନେଇପାରିବେ ସୁବିଧା କରାଯାଇଛି, ଟାର୍ଗେଟ୍ ମଧ୍ୟ ଦିଆଯାଇଛି ସରକାରଙ୍କ ତରଫରୁ। ସୁବିଧାରେ ସେମାନେ ରେଜିଷ୍ଟ୍ରେସନ୍ କରି ବା ପଞ୍ଜୀକରଣ କରି ବିଭିନ୍ନ ପ୍ରକାର ସୁବିଧା ଲାଭ କରିପାରିବେ।
ଆଜିର ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ?
କୃଷି ଯନ୍ତ୍ରପାତି ମେଳା ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ବାଙ୍କି ସବ୍ ଡିଭିଜନରେ ଆଜି ଆରମ୍ଭ ହେଇଛି। ଆପଣ ଦେଖିବେ, ଅନୁଧ୍ୟାନ କରିବେ, ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବେ ସଫଳତାର ସହିତ କୃଷି ଯନ୍ତ୍ରପାତି ମେଳା ଆୟୋଜନ ହୋଇଥାଏ, ଏ ବର୍ଷ ମଧ୍ୟ 2025 ମସିହାରେ ସଫଳତାପୂର୍ବ ଭାବେ ଆଜି ତା'ର ଶୁଭାରମ୍ଭ ହେଇଛି। ଯେଉଁ ଲକ୍ଷ୍ୟ ରଖି ଏ ମେଳା ଆୟୋଜନ ହେଉଛି, ଅଧିକରୁ ଅଧିକ କୃଷକ ସମାଜ ଏଥିରେ ସାମିଲ ହେଇ ବାଙ୍କି ଅଞ୍ଚଳର ଆର ଲାଭ ନେଇପାରିବେ। ଯେଉଁ 20 ଲକ୍ଷ ଟଙ୍କାର ସବସିଡ଼ି ରହିଛି ଏବଂ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି କେମିତି ଉତ୍ପାଦନ ବୃଦ୍ଧି କରାଯାଇପାରିବ, ଏହିସବୁ ଲକ୍ଷ୍ୟ ନିଶ୍ଚିନ୍ତ ଭାବେ 2025 ଯେଉଁ କୃଷି ଯନ୍ତ୍ରପାତି ମେଳା ନିଶ୍ଚିନ୍ତ ଭାବେ ସଫଳତାର ସହିତ ଅନୁଷ୍ଠିତ ହେବ, ଏ ଆଶା, ଭରସା, ବିଶ୍ୱାସ ମୋର।
ଆଜିର ଦିନରେ କୃଷକମାନଙ୍କୁ କ'ଣ କହିବେ?
କୃଷକମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଆଜିର ଯୁବ ସମାଜକୁ, ସେମାନେ ଚାଷ କାର୍ଯ୍ୟରେ, ଚାଷ ତର ତର ବାଣିଜ୍ୟ ମଠ। ଯଦିକା ଅଧିକ ଲାଭ କରିବାର ଅଛି ତାହେଲେ ବ୍ୟବସାୟ କର, ତାପରେ ଯଦି ଅଧିକ ଲାଭ କେଉଁଥିରେ ପାଇପାରିବ, ସେଇଟା ହେଉଛି କୃଷକ ଚାଷ। ସେଥିପାଇଁ ଚାଷ କାମରେ ନିୟୋଜିତ ହେଇ ନିଜର ମନୋନିବେଶ କରି ତାକୁ କେମିତି ମେକାନାଇଜଡ଼ ୱେରେ, ଅଗ୍ରିମ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ବ୍ୟବହାର କରି, ତା ସହିତ ଯେଉଁ ଶିକ୍ଷା ଦୀକ୍ଷା ଗ୍ରହଣ କରି ଆଗ୍ରିକଲଚର ସେକ୍ଟରରେ କେମିତି ଅଧିକା ଉତ୍ପାଦନ ହୋଇପାରିବ, ସେଥିରେ ଯଦି ମନୋନିବେଶ କରିବେ, ନିଶ୍ଚିନ୍ତ ଭାବେ ସେମାନେ ଲାଭବାନ ହେବେ ଏବଂ ସେମାନେ ତାଙ୍କର ଯେଉଁ ଜୀବିକା ଅତିବାହିତ କରିବା ପାଇଁ ଯେଉଁ ବାହାରକୁ ଯାଉଛନ୍ତି, ଚାକିରି ଅନ୍ୱେଷଣରେ ରହୁଛନ୍ତି, ସେ ଲକ୍ଷ୍ୟ ମଧ୍ୟ ତାଙ୍କର ପୂରଣ ହେଇଯିବ।